ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଆଜି ତ କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ଆମ ଘରେ ପୂଜା କରାହେଇନି, ଆରମ୍ଭ କରାହେବ। ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଏଇ ପୂଜା କରନ୍ତୁ, ଆଉ ମୁଁ ବି କରୁଛି। ଚାଲନ୍ତୁ ଦେଖିବା କେମିତି ପୂଜା ବିଧି ଆରମ୍ଭ କରାହେଉଛି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏବେ ବର୍ତ୍ତମାନ ମହାପ୍ରଭୁକୁ ଏବେ ସଜା ହେଉଛି, ସବୁ ଦିଆହେଉଛି, ଫୁଲ ଦିଆ ହେଲାଣି, ସେଇଠି ଆରମ୍ଭ କରାହେଉଛି।
ଏ ବ୍ରତଟା କୋଉଠି ରଖିବି?
ସେଇଟା
ମାଳିରେ ଏକା, ଏଇ କାଞ୍ଚରେ ଏକା ରଖିଦିଅ।
କାଚରେ।
ଗୁରେଇ ଦିଅ ତାଙ୍କ କାଞ୍ଚରେ ଏକା।
ତାଙ୍କ କାଞ୍ଚ ସେଇଠି ଅଛି, ଏଇଆ ମୋ ବ୍ରତ। ଆଙ୍କର ବ୍ରତ ନାହିଁ ହେଲେ।
କାର?
ତମର।
ମୋର ନାହିଁ ପରା।
ଲକ୍ଷ୍ମୀ ନାରାୟଣ, ସାବିତ୍ରୀ।
ମୋର ତୋର ଥିଲା, ତମ ବ୍ରତ କାଁ?
ସେଇଠି ପୂଜା ଥାଳି।
ମୋର ବ୍ରତ ଅଛି।
ନିଆଁ ଥିଲେ ଲୁଗା।
ଧୂପ ଏଠି ଲଗା ହେଲା, ଧୂପ ଦୀପ। ଘରେ ମହାପ୍ରଭୁ କରାହେଉଛି।
କାକୁଡ଼ିଟା କେମିତି? ହଁ, ଆଉ ଅଧା ଥାଉ ଯେ ପଛକୁ ସରିଗଲା କାହିଁକି ଦବା। ଆଉ ଘିଅ ଦୀପ ନାହିଁ?
ଏବେ ବହି ପଢ଼ା ଆରମ୍ଭ ହବ।
ଫୁଲ ଗୁରା ସବୁ ଦେଇଦେଲ।
ସେ ଝରକାଟା ଖୋଲୁ, ଅନ୍ଧାର ହଉଛି।
ନାଇଁ, ସେଇଟା ବାହାରିବ ନାହିଁ।
ହଁ, ଲାଇଟ୍ ଜଳୁନାହିଁ।
ଲାଇଟ୍।
ପଣି କୁହ ଏ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ନାମ ସତ୍ୟବାନ, କେ ବୋଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ, ମାତ୍ରେ ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ସତ୍ୟବାନର ପ୍ରାଣ ବିନା ଯେ ମୋ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ।
ଆମ ଝିଅ ଆଇଛି ଗେଲାମଣି, ଦେଖ କେମିତି ଚୁଲୁ ଚୁଲୁ ହଉଛି, ଇଆଡ଼େ ଅନଉଛି। କାହିଁ ଆଡ଼େ ଆଇଲୁ ଦେଖି।
ତଥାସ୍ତୁ କେହି ଯମ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପକ ପୁରୁଣା ପକ। ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଭେରା ପାଇ। ଗୁରୁଜନେ ପ୍ରମାଣ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତେ ଫଳହାର କଲେ। ଏ ବ୍ରତ ଆଚରି ସେ ସତୀ ହୋଇଲେ ଶତପୁତ୍ରବତୀ। ଅଭିଲେ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କୁ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିଲେ ମନ ଦେଇ।
ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବସି ବିଷ୍ଣୁ ପାଦେ, ଅଲେଖ କହେ ଗୀତ ଛନ୍ଦେ। ଇତି ଶ୍ରୀ ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ।
ସରିଲା।
ସାବିତ୍ରୀ ବହି ସମ୍ପୂର୍ଣ୍ଣ ହେଲା।
ପାଣିଟା କୁଆଡ଼େ?
ନଡ଼ିଆ ଗୋଟେ, ନଡ଼ିଆ।
କୋଉଠି ନଡ଼ିଆ?
ନଡ଼ିଆ ସେଇଟା ନାହିଁ।
ଏଇଟା।
ହଁ।
ପାଣି ଢାଳଟା ଆଣ।
ଦୁଇ ତାଳ ଦଉନା ନଡ଼ିଆକୁ।
ନଡ଼ିଆରେ।
ନଡ଼ିଆରେ ଦୁଇ ତାଳ ଦଉନୁ।
ତାଙ୍କର ମସ୍ତ ମାନଙ୍କରେ
ଦୁଇ ତାଳ ଦେ ସେଠି।
ହାତରେ ଧୋଇ ସାରିଲି।
ଆଣିବ ତ ପାଣି, ଆଉ ପାଣି ଯାଉଛି।
ପାଣି ଟିକେ ଦେଲ ଖୁଡ଼ି। ଖୁଡ଼ି ନା କଣ ହବ? ଖୁଡ଼ି ମା।
ବୁଝି କାଚ ମାଳି ଏରାକରେ ସବୁ ଦୁଇ ଚାଳ ଦବୁ, ତାଙ୍କର ମହାପ୍ରଭୁ ମସ୍ତକରେ ଦବୁ, ନଡ଼ିଆ ଜାଗାରେ ଦବୁ।
ତମେ କାଞ୍ଚ ନଡ଼ିଆ ଫଡ଼ିଆରେ ସବୁ ଦେଇଦିଅ, ଆମେ ଗୋଟେ ଜାଗାରେ ଦେଲେ ବି ଚଳିବ।
ମସ୍ତକରେ ଦୁଇ ଚାଳ ଦେ।
ହଁ।
ଉଁ?
ଦିଟା ଜାଗାରେ ଦିଅ। କାଇଁ ହାତ କାଢୁନ ତ?
ହଁ, ଦିଟା ଜାଗାରେ ଦେ।
ହଁ, ତାର ସବୁ ତମେ ଯୋଉ ଆଣିଛ କାଞ୍ଚ, ସେଗୁଡ଼ାକରେ ହେଲେ ସବୁ ଦିଅ। ଏକାନି ସେକାନି କାଞ୍ଚ ମାନଙ୍କରେ ବହିରେ, ବହିଟା ଟିକେ ସିଧା କରିକି ରଖ।
ବହିଟା ଟିକେ ପରେ ଚାଳ ଗୁଡ଼ି ପକେଇଦେ ଖାଲି।
ତ ଓଦା ହେଇଯିବ ନା।
ହଁ।
ଚୁଡ଼ି ଜାଗାରେ ଦଉନୁ, ଚୁଡ଼ି ଜାଗାରେ।
ଦେଲି ପରା।
କିଏ କଣ ଥଙ୍ଗ ଥଙ୍ଗ ହଉଛି, ମୁଁ କିଛି ବୁଝିପାରୁନି ତୋ କଥା।
ଏକାନି ଏକାନି ଚୁଡ଼ିରେ ଦିଅ।
ଏତେ କହିଲେ କହିଲେ ଜାଣୁ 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 ଜାଣିବ ନାହିଁ ବୋଲେ ସେ ଚୁଡ଼ିରେ ଦଉନୁ।
ବହି ପାଖରେ ଯୋଉ ଅଛି ଚୁଡ଼ି, ସେଗୁଡ଼ାକରେ ଦିଅ। ମୁଁ ନଗଉନା। ଚୁଡ଼ି ସେକାନି ଦେଇଛି ତ, ଏକାନି ଦେଇନି।
ଏଇଟା ତାଙ୍କ ଚୁଡ଼ି ନା ଆଉ।
କା ଚୁଡ଼ି ହେଲେ କଣ ହେଲା?
ଦଉନା ଆଉ।
ତାଙ୍କ ଚୁଡ଼ି କା ଚୁଡ଼ି ଏତେ ହଉଛି?
ତାଙ୍କେ ଜାଣିନାହାନ୍ତି, ଟିକେ ଥଙ୍ଗ ଥଙ୍ଗ ହଉଛି ତ ସେ ପାଟି କଲେ ହଉଛି କହିଲେ।
4 ବର୍ଷ ହେଲାଣି କଲାଣି, ଜାଣୁନାହିଁ କାହିଁକି? ସେ କ୍ଷୀର ଢାଳୁନୁ ସେଠି, ସେ ଉପରେ କ୍ଷୀର ଟିକେ ଟିକେ ଢାଳିଲେ ହେଇତ ନାହିଁ? ଦୁଇ ତାଳ ଦେଲା ବେଳକୁ ସେଠି ଲକ୍ଷ୍ମୀ ନାରାୟଣ ସେ ଉପରେ ଖାଲି ଦିନକୁ ଦିନ ଅଜାଣତ ହେଲା ଭଳିଆ ଖାଲି ଖାଲି ହଉଛି। ଛୋଟ ପିଲା ଯାକ ଆଠୁ କେତେ କଣ କରୁଛନ୍ତି। ଗୋଟାକର ମା ହେଲାଣି, ଜାଣୁନାହିଁ ଆହୁରି। ସେ ମୁଣ୍ଡିଆ ମାରି ମୁଣ୍ଡିଆ ମାରି ଦୁଇ ଚାଳ ନଗା।
ଆଉ କ୍ଷୀର ନାହିଁ?
ଅଛି ସିଆଡ଼େ କାମ।
ଏବେ ବର୍ତ୍ତମାନ ସରିଲା, ଏବେ ଘରକୁ ଆସିଲୁ। ହେଇଠି ତାଙ୍କେ ଆଣିଛନ୍ତି, ଏଇଠି ଏ ବ୍ରତ ଭାଙ୍ଗିବେ। ବ୍ରତ ଭାଙ୍ଗିକି ପାଣି ପିଇକି ତା ଭୋଗ ସାରୁ। ଆଉ